24 ବର୍ଷ ଭିତରେ 54 ଭାଗ ଓବିସି ବର୍ଗଙ୍କୁ ପ୍ରତାରଣା କରିଥିବା ବିଜେଡି ଯେଉଁ ଉତ୍ତର ତାରା ଦେଇନଥିଲା, ସେ ପୁଣି ଓଲଟା ପ୍ରଶ୍ନ ପଚାରୁଛି। 24 ବର୍ଷ ଭିତରେ ତାଙ୍କୁ ସାମ୍ବିଧାନିକ ଦର୍ଜା ଦେଲା ନାହିଁ ଓବିସି କମିଶନକୁ। ଓବିସି କମିଶନକୁ ସାମ୍ବିଧାନିକ ଦର୍ଜା ଦେଲେ ମୋଦି ସରକାର। ଏବେ ବି ଓଡ଼ିଶାରେ ତାଙ୍କୁ ନ୍ୟାୟିକ କ୍ଷମତା ଦିଆଯାଇ ନାହିଁ, କମିଶନକୁ ଦିଆଯାଇ ନଥିଲା ବିଜେଡି ସରକାରରେ। ଯାହା ହେବ ବିଜେପି ସରକାର କେନ୍ଦ୍ରରେ କରିଥିଲେ, ରାଜ୍ୟରେ କରିବେ। ଯାହା ମିଳୁଥିଲା ଓବିସି ବର୍ଗଙ୍କୁ ପଞ୍ଚାୟତ ପୌର ନିର୍ବାଚନରେ ସଂରକ୍ଷଣ ମିଳୁଥିଲା, ତାକୁ ବି ବିଜେଡି ସରକାର ଉଠେଇ ଦେଲେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିକିରି, କୋର୍ଟକୁ ଭୁଲ ତଥ୍ୟ ଦେଲେ। ଏବେ ଯେଉଁ କହୁଛନ୍ତି ଜାତିଭିତ୍ତିକ ଜନଗଣନା, ଜନଗଣନା କ'ଣ ଆଉ ସର୍ଭେ କ'ଣ, ଇଏ କଥା ବୋଧେ ସସ୍ମିତ ବାବୁ ଜାଣିପାରୁନାହାନ୍ତି। ଓବିସି ବର୍ଗଙ୍କ ସଂରକ୍ଷଣ ପାଇଁ କେବଳ ସର୍ଭେ ଦରକାର। ଏବଂ ସେ ଯେଉଁ ଗୋଟେ ସର୍ଭେ କରିଥିଲେ, ସେ ସର୍ଭେ ରିପୋର୍ଟ କୁଆଡ଼େ ଗଲା, ତା ଉତ୍ତର ଆଜି ପର୍ଯ୍ୟନ୍ତ ବିଜେଡି ଦେଇନାହିଁ। ଗୋଟେ ସର୍ଭେ ନାଁରେ ପ୍ରହସନ କରୁଥିଲେ। ଅର୍ଥାତ୍ 54 ଭାଗ ଓବିସି ବର୍ଗଙ୍କୁ 27% ଶିକ୍ଷାରେ, ଚାକିରିରେ ସଂରକ୍ଷଣ ମୋଦି ସରକାର ଦେଇସାରିଛନ୍ତି, ଏବେ ବି ଦଉଛନ୍ତି। ଭୁଲ ତଥ୍ୟ, ମିଛ କଥା, ମହାପାପ କରିସାରିବା ପରେ ବିଜେଡି କହୁଛି। ବିଜେଡି ମିଥ୍ୟା ତଥ୍ୟ କହୁଛି। କ୍ଷମତାରୁ ହଟିଯିବା ପରେ ଗ୍ରହଣ କରିପାରୁନି, ଅସହିଷ୍ଣୁ ହେଇକିରି ବିଜେପି ବିରୁଦ୍ଧରେ ଅଭିଯୋଗ।